ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ଆବୃତ୍ତି କରିବା। ପୃଷ୍ଠା 10 ତୁମ ସାହିତ୍ୟ ବହିର ଖୋଲ। ଜନ୍ମଭୂମି କବିତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ତ ବର୍ତ୍ତମାନ ଆମେ କବିତା ଆବୃତ୍ତି କରିବାକୁ ଯିବା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲାମାନେ, ଆମେ କବିତାର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଆଜି ସମ୍ପୂର୍ଣ୍ଣ କରିଲେ। ବର୍ତ୍ତମାନ ଏହାର ଅର୍ଥ ମୁଁ ବୁଝାଉଛି। ତୁମେମାନେ କଠିନ ଶବ୍ଦାର୍ଥକୁ ଖାତାରେ ଲେଖି ରଖ ଏବଂ ଅର୍ଥ ବୁଝିବାକୁ ଚେଷ୍ଟା କର। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଏହାର ଅର୍ଥ ହେଉଛି ମୁଁ ଯେଉଁ ଦେଶରେ ଜନ୍ମ ହୋଇଛି। ଆମ ଦେଶର ନାମ ଭାରତ, ତେଣୁକରି ଆମେ ଭାରତବର୍ଷରେ ଜନ୍ମ ହୋଇଛେ। ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଆମ ଦେଶରେ ବାୟୁ ତ ସର୍ବବ୍ୟାପୀ। ଆମର ନିଶ୍ୱାସରେ ଆମେ ନେଉଛେ ଭିତରକୁ ଏବଂ ପ୍ରଶ୍ୱାସରେ ଛାଡ଼ୁଛେ। ତ କେଉଁ ଦେଶର ବାୟୁ? ଭାରତବର୍ଷର ବାୟୁ। ଯେ ଦେଶର ରବି ତାପ କିରଣ ବିତରେ, ଏଠାରେ ବିତରିବା ମାନେ ବାଣ୍ଟିବା, ରବି ଅର୍ଥ ସୂର୍ଯ୍ୟ, ତାପ କହିଲେ କିରଣ, ତୃଷା ମେଣ୍ଟେ ମାନେ ଶୋଷ, ଜଳ ପିଇବାର ଯେଉଁ କ'ଣ ତୃଷ୍ଣା, ତାହାକୁ କ'ଣ କୁହାଯାଏ? ତୃଷା। ମେଣ୍ଟେ ମାନେ ଶେଷ ହେବା ବା ତୃପ୍ତି ଲାଭ କରିବା। ସ୍ନିଗ୍ଧ ସ୍ୱଚ୍ଛ ଜଳ ମାନେ ସଫା ପରିଷ୍କାର ପାଣି। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ। ତ ଆମର ଏଇ ଭାରତ ବର୍ଷରେ ଯାହା ତୁମର ଧାନ ହଉ, ମୁଗ, ବିରି ଇତ୍ୟାଦି ଫଳ ମୂଳ ପନିପରିବା ଏ ଦେଶର ମାଟିରେ ଯେଉଁ ଚାଷ ହେଉଛି, ତାହାକୁ ଖାଇକି ଆମର ଜୀବନ ବଞ୍ଚି ରହିଛି। ଯାର ବକ୍ଷେ, ବକ୍ଷ ଅର୍ଥ କ'ଣ? ଛାତି। ମାନେ ଭାରତବର୍ଷର ମାଟିରେ ଆମେ କ'ଣ କରୁଛେ? ସୁଖରେ କ'ଣ କରୁଛେ? ବିଚରଣ କରୁଛେ। ବିଚରଣ ମାନେ ବୁଲିବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ମାନେ ଆମର ଜନ୍ମଭୂମି ହେଉଛି କ'ଣ? ଆମର ଜନନୀ ସମାନ। ଜନନୀ ଅର୍ଥ କ'ଣ? ମା। ହେଲା। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଠି ପୃଥିବୀର ଅନ୍ୟ ପ୍ରତିଶବ୍ଦ ବା ଅନ୍ୟ ନାମ ହେଲା କ'ଣ? ଧରା। ମାନେ ଯିଏ ଧାରଣ କରେ ସିଏ ହେଉଛି କ'ଣ? ଧରା। ତ ପୃଥିବୀରେ ଆମର ଭାରତବର୍ଷ ପରି କୌଣସି ମାନେ କ'ଣ ସ୍ଥାନ ନାହିଁ। ହେଲା। ତ ଆଜି ଆମେ ଜନ୍ମଭୂମିର ପ୍ରଥମ ଭାଗଟାକୁ ସାରିଲେ। ଧନ୍ୟବାଦ।